ଏବେଠାରୁ ରାଜ୍ୟରେ ବଢ଼ିବାରେ ଲାଗିଛି ଖରାର ପ୍ରକୋପ। ଏବେ କଟକରେ ତାପମାତ୍ରା 38 ଡିଗ୍ରୀ ଡେଇଁଲାଣି। ଆଗକୁ ତାତି ଆହୁରି ଅଧିକ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ମୁକାବିଲା ପାଇଁ କଟକ ମହାନଗର ନିଗମ ପ୍ରସ୍ତୁତ ହୋଇଛି। ଅଂଶୁଘାତ ମୁକାବିଲା ପାଇଁ ସହରର ବିଭିନ୍ନ ଛାଇ ସ୍ଥାନରେ ସିଣ୍ଟେକ୍ସ ଟାଙ୍କି ବସାଇ ପଥଚାରୀଙ୍କୁ ପିଇବା ପାଣି ଯୋଗାଇବାକୁ ନିଷ୍ପତ୍ତି ନେଇଛି ସିଏମ୍ସି। ତାଛଡ଼ା ସହରରେ ଅଚଳ ସମସ୍ତ ନଳକୂପକୁ ସଜାଡ଼ିବାକୁ ମଧ୍ୟ ପଦକ୍ଷେପ ନିଆଯାଉଛି। ସହରରେ ବିଭିନ୍ନ ସ୍ଥାନରେ ଅଂଶୁଘାତ ହୋର୍ଡିଂ ଲଗାଇ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମଧ୍ୟ ସ୍ଥିର କରିଛି କଟକ ମହାନଗର ନିଗମ। ସେହିଭଳି ଅଂଶୁଘାତ ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ କଲେଣି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଂଶୁଘାତ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଏସି ୱାର୍ଡ ଖୋଲାଯାଇଛି। ଏସ୍ସିବି କାଜୁଆଲିଟିରେ 10ଟି ବେଡ୍, ନ୍ୟୁ ମେଡିସିନ ୱାର୍ଡରେ 12ଟି ବେଡ୍ ମହଜୁଦ ରଖାଯାଇଛି। ଏହାଛଡ଼ା ସବୁ ୱାର୍ଡରେ ପର୍ଯ୍ୟାପ୍ତ ପରିମାଣରେ ଔଷଧ ଯୋଗାଇ ଦିଆଯାଇଛି। ଅଂଶୁଘାତ ରୋଗୀ ଯଦି କେହି ଏସ୍ସିବିକୁ ଆସନ୍ତି, ତାହେଲେ ସେମାନଙ୍କ ଚିକିତ୍ସା ପାଇଁ ଏସ୍ସିବି ପକ୍ଷରୁ ଆବଶ୍ୟକ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଜରୁରୀକାଳୀନ ଅଧିକାରୀ। ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିବା ପରେ ତାହାକୁ ମୁକାବିଲା କରିବା ପାଇଁ କଟକ ମହାନଗର ନିଗମ ଓ ବଡ଼ ମେଡିକାଲର ପ୍ରସ୍ତୁତି କେତେଦୂର ସହାୟକ ହେଉଛି, ତାହା ସମୟ କହିବ।